ଓଡ଼ିଶାରେ ପ୍ରଥମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆୟୋଜନ ପାଇଁ ବଡ଼ ପ୍ରସ୍ତୁତି। ଭୁବନେଶ୍ୱର, କଟକରେ ହେବ ଚାରିଦିନିଆ ମହୋତ୍ସବ। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଓଡ଼ିଶା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ OIFF ଆୟୋଜନ ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ଓ କଟକରେ 4 ଦିନ ଧରି ଏହି ମହୋତ୍ସବ ଆୟୋଜନ କରିବାକୁ ସରକାରୀ ସ୍ତରରେ ଚର୍ଚ୍ଚା ହୋଇଥିବା ବେଳେ ଏଥିପାଇଁ ପ୍ରାୟ 90 ଲକ୍ଷ ଟଙ୍କାର ପ୍ରାରମ୍ଭିକ ବଜେଟ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ଜୁନ୍ରେ ହୋଇପାରେ ଏହି ଚଳଚ୍ଚିତ୍ର ମହୋତ୍ସବ। ପ୍ରସ୍ତାବିତ ଯୋଜନା ଅନୁଯାୟୀ 2026 ଜୁନ୍ର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଚାରିଦିନିଆ OIFF ଆୟୋଜନ କରାଯିବ। ଫେଷ୍ଟିଭାଲରେ 13ଟି ଫିଚର ଫିଲ୍ମ ପ୍ରଦର୍ଶନ ହେବା ସହ ସର୍ଟ ଫିଲ୍ମ, ଆନିମେସନ୍ ଫିଲ୍ମ ଓ ଛାତ୍ରଛାତ୍ରୀଙ୍କ ଫିଲ୍ମ ପାଇଁ ମଧ୍ୟ ଅଲଗା ସେସନ୍ ରଖାଯିବ। BPFTIO କଟକକୁ ମୁଖ୍ୟ ଭେନ୍ୟୁ ଭାବେ ଚିହ୍ନଟ କରାଯାଇଥିବା ବେଳେ ଭୁବନେଶ୍ୱର ଓ କଟକର ବଡ଼ ସିନେମା ହଲ୍ରେ ମଧ୍ୟ ଚଳଚ୍ଚିତ୍ର ପ୍ରଦର୍ଶନ ହେବ। BPFTIOକୁ ଫେଷ୍ଟିଭାଲର ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାରେ ପ୍ରଥମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆୟୋଜନ ପାଇଁ ବଡ଼ ପ୍ରସ୍ତୁତି। ଭୁବନେଶ୍ୱର, କଟକରେ ହେବ ଚାରିଦିନିଆ ମହୋତ୍ସବ। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଓଡ଼ିଶା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ OIFF ଆୟୋଜନ ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ଓ କଟକରେ 4 ଦିନ ଧରି ଏହି ମହୋତ୍ସବ ଆୟୋଜନ କରିବାକୁ ସରକାରୀ ସ୍ତରରେ ଚର୍ଚ୍ଚା ହୋଇଥିବା ବେଳେ ଏଥିପାଇଁ ପ୍ରାୟ 90 ଲକ୍ଷ ଟଙ୍କାର ପ୍ରାରମ୍ଭିକ ବଜେଟ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ଜୁନ୍ରେ ହୋଇପାରେ ଏହି ଚଳଚ୍ଚିତ୍ର ମହୋତ୍ସବ। ପ୍ରସ୍ତାବିତ ଯୋଜନା ଅନୁଯାୟୀ 2026 ଜୁନ୍ର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଚାରିଦିନିଆ OIFF ଆୟୋଜନ କରାଯିବ। ଫେଷ୍ଟିଭାଲରେ 13ଟି ଫିଚର ଫିଲ୍ମ ପ୍ରଦର୍ଶନ ହେବା ସହ ସର୍ଟ ଫିଲ୍ମ, ଆନିମେସନ୍ ଫିଲ୍ମ ଓ ଛାତ୍ରଛାତ୍ରୀଙ୍କ ଫିଲ୍ମ ପାଇଁ ମଧ୍ୟ ଅଲଗା ସେସନ୍ ରଖାଯିବ। BPFTIO କଟକକୁ ମୁଖ୍ୟ ଭେନ୍ୟୁ ଭାବେ ଚିହ୍ନଟ କରାଯାଇଥିବା ବେଳେ ଭୁବନେଶ୍ୱର ଓ କଟକର ବଡ଼ ସିନେମା ହଲ୍ରେ ମଧ୍ୟ ଚଳଚ୍ଚିତ୍ର ପ୍ରଦର୍ଶନ ହେବ। BPFTIOକୁ ଫେଷ୍ଟିଭାଲର ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯାଇଛି।